ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ହନୁମାନଜୀ। କ'ଣ କରୁଛନ୍ତି ଆପଣମାନେ? କେମିତି ଅଛନ୍ତି? ଆଜିର ନୂଆ ଭିଡ଼ିଓଟି ମୁଁ ଆଣିବାକୁ ଯାଉଛି। କ'ଣ ସେଥିରେ ଅଛି, ଆପଣମାନେ ଆସନ୍ତୁ ଦେଖିବେ। ଆଜି ହେଉଛି ରବିବାର, ଆଉ ରବିବାରେ ଆମେ କ'ଣ ସବୁ କରୁଛୁ, କେମିତି ଦିନଟିକୁ କଟାଉଛୁ, କ'ଣ ସବୁ ରୋଷେଇ କରୁଛୁ, ଆଉ ଦିନସାରା କ'ଣ କ'ଣ ସବୁ କରୁଛୁ, ଆସନ୍ତୁ ଦେଖିବେ। ଆପଣମାନେ ବି କ'ଣ କରୁଛନ୍ତି ଆଜି, କେମିତି ଅଛନ୍ତି? ମୁଁ ଭାବୁଛି, ଆଶା କରୁଛି ବହୁତ ଭଲରେ ଥିବେ। ଦେଖନ୍ତୁ, ରବିବାରରେ ଆଜି ଆମର କ'ଣ ସବୁ ରୋଷେଇ ହେଉଛି ଏଠି, ଆଉ ବହୁତ ଭଲ ଭଲ ଜିନିଷ ଆଜି ତିଆରି ହେଉଛି। କ'ଣ ହେଉଛି ମୁଁ ଆପଣମାନଙ୍କୁ ତ ଦେଖେଇବି। ଆଉ ଏବେ ସେ ରୋଷେଇ ସାରିଦେଲେଣି, ଏବେ ଭୋଗ କରିବେ। ଆଜି ପ୍ରକୃତରେ ଠାକୁରଙ୍କ ଭୋଗ ତିଆରି ହେଉଛି। ଆଉ ଯେହେତୁ ବୋଉ ଆମର କ'ଣ ଠାକୁରଙ୍କର ସ୍ୱପ୍ନ ଦେଖିଥିଲେ, ସେଥିପାଇଁ ସେ ଆଜି ରୋଷେଇ କରୁଛନ୍ତି। ଆମେ ତ ଠାକୁରଙ୍କ ପାଖରେ ଭୋଗ ଯେହେତୁ ହେବ, ଆମେ ଛୁଇଁବୁନି ସ୍ତ୍ରୀ ଲୋକମାନେ, ତେଣୁ ସେ ରୋଷେଇ ଆଜି କରୁଛନ୍ତି। ଆଜି ପଲଉ ହେଇଛି, ଡାଲମା ହେଇଛି, କ୍ଷୀରି ହେଇଛି। ଠାକୁରଙ୍କ ପାଖରେ ଭୋଗ ହେବ। ଆଉ ଠାକୁରଙ୍କ ଭୋଗ ଖାଇବାକୁ କାହାକୁ କାହାକୁ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମକୁ ତ ବହୁତ ଭଲ ଲାଗେ ଠାକୁରଙ୍କ ଭୋଗ। ଆଉ ଏବେ ସେ ଭୋଗ ବାଢ଼ୁଛନ୍ତି। ଆଉ ଭୋଗ ଠାକୁର ଆଗ ଠାକୁର ଖାଇସାରିଲେ ତାପରେ ଆମେ ଖାଇବୁ। ଆଉ ଠାକୁର ହିଁ ସବୁକିଛି, ଦୁନିଆରେ ଠାକୁର ନଥିଲେ କିଛି ବି ନାହିଁ। ଆଉ ଆପଣମାନେ ସବୁବେଳେ ଆପଣଙ୍କ ଦୁଃଖରେ ହେଉ, ସୁଖରେ ହେଉ, ପ୍ରଥମେ ଠାକୁରଙ୍କୁ ସ୍ମରଣ କରିବେ। ଠାକୁରଙ୍କୁ ଡାକିଲେ ହିଁ ସବୁକିଛି କାର୍ଯ୍ୟ ସଫଳ ହୁଏ। ତେଣୁ ଠାକୁର ହିଁ ସବୁର ମୂଳରେ, ତେଣୁ ପ୍ରଭୁ ହିଁ ସବୁର ମୂଳରେ। ପ୍ରଭୁଙ୍କୁ ସବୁବେଳେ ହିଁ ସ୍ମରଣ କରନ୍ତୁ। ଆଉ ଦେଖନ୍ତୁ, ଆଜି ବହୁତ ଭଲ ଦିନଟେ। ଆଉ ଆମେ ଯଦି ଠାକୁରଙ୍କୁ କିଛି କରିକି ଦେଇପାରୁଛେ, ତାଠାରୁ ଆଉ ବଡ଼ ଦୁନିଆରେ କିଛି ନାହିଁ। ଆପଣମାନେ ଯାହା ବି ଖାଉଛନ୍ତି, ପ୍ରଥମେ ଠାକୁରଙ୍କୁ ଦିଅନ୍ତୁ। ଘରକୁ ଯାହା ବି ଭଲ ଜିନିଷଟା ଆଣୁଛନ୍ତି, ପ୍ରଥମେ ଠାକୁରଙ୍କୁ ଦେଇ ଆପଣମାନେ ତାପରେ ନିଜେ ଖାଆନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ଆପଣଙ୍କର ଉନ୍ନତି ବି ହେବ। ଆଉ ଏବେ ସେ ଭୋଗ କରୁଛନ୍ତି ଠାକୁରଙ୍କ ପାଖରେ। ଭୋଗ ଲାଗି ସାରିଲେ ଆମେ ସମସ୍ତେ ଖାଇବୁ। ଆଉ ଠାକୁରଙ୍କ ପ୍ରସାଦ ତ କେତେ ସୁନ୍ଦର ଲାଗେ, ବହୁତ ଭଲ ଲାଗେ। ଠାକୁରଙ୍କ ପାଖରେ ଯେଉଁ ଭୋଗ ହେଇଥିବ, ଯେଉଁ ତୁଳସୀ ପଡ଼ିଥିବ, ସେ ଭୋଗର ସ୍ୱାଦ ନ କହିଲେ ମାନେ ଆପଣମାନେ ଯିଏ ଖାଇଥିବେ ଜାଣିଥିବେ। ଆଉ ଏବେ ଭୋଗ ସରିଗଲା, ସମସ୍ତଙ୍କୁ ଖାଇବାକୁ ଦେଇ ଏବେ ମୁଁ ଖାଇବାକୁ ଆଣୁଛି। ଆଉ ମୁଁ ଟିକେ ଆଳୁ ଚକଟା କରିଦେଇଛି ଡାଲମାରୁ ବାଛିକି, ମୋତେ ସେଇଟା ବହୁତ ଭଲ ଲାଗେ। ଆଉ ଭଲ ହେଇଛି, ସବୁ ଭଲ ହେଇଛି। କ୍ଷୀରି ବି ଭଲ ହେଇଛି, ଡାଲମା ବି ଭଲ ହେଇଛି, ପଲଉ ବି ବହୁତ ବଢ଼ିଆ ହେଇଛି। ଆଉ ରହୁଛି ସାଙ୍ଗମାନେ। ଆଉ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆଉ ମୁଁ ପଲଉର କେମିତି ପଲଉ ବନାଯାଏ, ମୁଁ ବି ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇଥିଲି। ଆଉ ମୁଁ ଆପଣମାନଙ୍କୁ ସେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିବେ। ଆଉ ବହୁତ ଭଲ ଲାଗୁଛି, ବହୁତ ଟେଷ୍ଟି ବି ହେଇଛି। ଆଉ ଆଜି ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ମୋତେ ଜଣେଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଏମିତି ସବୁଦିନ ବହୁତ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି।